ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ଲୋକଙ୍କ ମନରେ ଅନେକ କିଛି ସନ୍ଦେହ ରହିଥିବା ବେଳେ ଯେତେବେଳେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି, ସେତେବେଳେ କିଛି ପ୍ରଶ୍ନ ବି ଉଙ୍କି ମାରୁଛି। କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଭାଇ ଭଉଣୀ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ମୁହଁ ଖୋଲିବେ କି ନବଙ୍କ ପୁଅ ଝିଅ? ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଦେବେ କି, ଇଏ ପ୍ରଶ୍ନ ଉଠୁଛି। 2 ବର୍ଷ ପରେ କାହିଁକି କ୍ରାଇମବ୍ରାଞ୍ଚ ଲେଉଟିଲା, ଇଏ ପ୍ରଶ୍ନ ବି ଉଙ୍କି ମାରୁଛି। ଚାର୍ଜ ଫ୍ରେମ୍ ଦାଖଲ ପରେ ପୁଣି କ'ଣ ହେବ? ପୁଣି ମୂଳରୁ ଆରମ୍ଭ ହେବ କି ତଦନ୍ତ? କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଫାଇନାଲ ଫର୍ମ ବଦଳିଛି କି? ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଆଉ କିଛି? ଗୋପାଳ ପଛରେ ପଡ଼ି ଅନ୍ୟ ଦିଗକୁ ତଦନ୍ତକାରୀ ଅଧିକାରୀ ଭୁଲିଗଲେ କି? କେବଳ ଗୋପାଳକୁ ଦୋଷୀ ସଜାଇବାକୁ ଇଏ ଷଡ଼ଯନ୍ତ୍ର ଥିଲା କି? ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଆଉ ଏବଂ ଏଇ ତମାମ ପ୍ରଶ୍ନର ଉତ୍ତର କେତେବେଳେ ମିଳିବ, ତାକୁ ଅପେକ୍ଷା ରହିଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିବ ନା ସରିବ, ତାକୁ ନେଇ ଅନେକ କିଛି ତଥ୍ୟ ଆସୁଛି। ପୂର୍ବରୁ ଷଡ଼ଯନ୍ତ୍ର କଥା ଉଠାଇଥିଲେ ନବ ଦାସଙ୍କ ପରିବାର। ପତ୍ନୀ ଓ ପୁଅ ସୁପରିକଳ୍ପିତ ହତ୍ୟା ବୋଲି କହିଥିଲେ। ଗୁଳି ମିଳିନଥିଲା, ଜବତ ହୋଇନଥିଲା ତୌଲିଆ, ଗୁଳିବିଦ୍ଧ ସାର୍ଟ, ରକ୍ତଭିଜା ତୌଲିଆ ବି ମିଳିନଥିଲା। ତେବେ ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବଦଳିବାକୁ ନେଇ ମଧ୍ୟ ଅନେକ ଆଲୋଚନା ହୋଇଛି। ହଳଦିଆ ସାର୍ଟ ପିନ୍ଧିଥିବା ବେଳେ ଚାର୍ଜସିଟ୍ରେ ଧଳା ସାର୍ଟ ବୋଲି ଉଲ୍ଲେଖ ରହିଛି। ତେବେ ଏସ୍ଏଫ୍ଏଲ୍ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଏକାଧିକ ବନ୍ଧୁକରୁ ବି ଗୁଳିମାଡ଼ର ଆଶଙ୍କା ଥିବା କୁହାଯାଇଥିଲା। ଦ୍ୱିତୀୟ କାର ଉପରେ ବି ଗୁଳିମାଡ଼ ହୋଇଥିଲା। ପଛ କାରରେ ବସିଥିଲେ ପିଏସ୍ଓ ସହଯୋଗୀ। ଇନୋଭା କାର କାଚରେ 5ଟି ଗନସଟ୍ ହୋଲ୍ ରହିଥିଲା। ପୋଲିସ ଏତଲାରେ ନଥିଲା ଦ୍ୱିତୀୟ ଗୁଳିମାଡ଼ କଥା, ଯାହାକୁ ନେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମାରିଥିଲା ଯେ ପ୍ରକୃତରେ ଦିଗକୁ କାହିଁକି ତଦନ୍ତ କରାଯାଇ ନାହିଁ ବା ଯଦି ଏଭଳି ଘଟଣା ଘଟିଥିଲା ତାହେଲେ କାହିଁକି ଏକଥା ପୂର୍ବରୁ ସାମ୍ନାକୁ ଆସିନଥିଲା, ସ୍ପଷ୍ଟ ହୋଇନଥିଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି, ଏବେ ଅପେକ୍ଷା ଯେ ଯଦି ଆଜି ହାଜର ହେଉଛନ୍ତି ଦୀପାଳି ଏବଂ ବିଶାଲ, ତାହେଲେ କ୍ରାଇମବ୍ରାଞ୍ଚକୁ କ'ଣ କହୁଛନ୍ତି, କ'ଣ ସେମାନେ ଉତ୍ତର ରଖୁଛନ୍ତି ଯେ ପ୍ରକୃତରେ ଯେଉଁ ତଦନ୍ତ ପ୍ରକ୍ରିୟା ପୁରା ହୋଇଥିଲା ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ତେବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପୁଣି ତନାଘନା କରିବା କୁହାଯାଉଛି ଏବଂ ଏ ଆଲୋଚନା ଭିତରେ ଦୀପାଳି ଏବଂ ବିଶାଲ କ୍ରାଇମବ୍ରାଞ୍ଚକୁ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଟକି ରହିଛି। କ୍ରାଇମବ୍ରାଞ୍ଚର ଏ ନୋଟିସ୍ ପରେ ତଦନ୍ତର ଦିଗ ବଦଳିବ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ନବ ଦାସଙ୍କ ହତ୍ୟା ଫାଇଲ ଖୋଲିବା ପାଇଁ ରାଜ୍ୟ ସରକାର ପୂର୍ବରୁ କହିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ବି ଦେଇଥିଲେ। ନବ ଦାସ ହତ୍ୟା ମାମଲାର ଦିଗ ବଦଳିପାରେ, ଇଏ ଆଶଙ୍କା ଆଉ ଆକଳନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଦୁଇ ବିଜେଡି ନେତାଙ୍କ ଉପରେ ସନ୍ଦେହ ଥିଲା। ବିରୋଧୀ ଦାବି କରୁଥିଲେ ଯେ ସିବିଆଇ ତଦନ୍ତ ହେଉ। କ୍ରାଇମବ୍ରାଞ୍ଚ ତଦନ୍ତ କିନ୍ତୁ କରାଇଥିଲେ ବିଜେଡି ସରକାର। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା ଏବଂ ସେହି ତଦନ୍ତକୁ ନେଇ ମଧ୍ୟ ଅନେକ ବାର ଅନେକ କିଛି ପ୍ରଶ୍ନ ସମସ୍ତେ ଉଠାଇଥିଲେ ଯେ ତଦନ୍ତ ପ୍ରକ୍ରିୟା ପ୍ରକୃତରେ ସଠିକ ଢଙ୍ଗରେ ହେଉଛି ନା ନାହିଁ, କାରଣ ଗୋପାଳ ଦାସ କାହିଁକି ନବ ଦାସକୁ ହତ୍ୟା କରିଲା ତାର ପୁରା ରହସ୍ୟ ଏବେ ପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ଅନେକ ବାର ଆଲୋଚନା ହୋଇଛି ଯେ ପ୍ରକୃତରେ କାହିଁକି ଗୋପାଳ ଦାସ ହତ୍ୟା କରିବାକୁ ଚାହୁଁଥିଲା ନବ ଦାସକୁ, ସେ ନେଇ କୌଣସି ବାର ସେ ରହସ୍ୟ ଉପରୁ ଏଯାବତ୍ ପରଦା ଉଠି ନାହିଁ। ସାର୍ଟର ରଙ୍ଗ ବଦଳି ଯିବାକୁ ନେଇ ମଧ୍ୟ ଅନେକ ବାର ଅନେକ ପ୍ରକାରର ଆଲୋଚନା ହୋଇଛି। ତେବେ 2023 ମସିହାରେ ଘଟିଥିବା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ପୁରା ଘଟଣାକ୍ରମ କ'ଣ ରହିଥିଲା, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଇଏ ହେଉଛି ପୁରା ଘଟଣାକ୍ରମ ବାବଦ ସମ୍ବନ୍ଧୀୟ ତଥ୍ୟ। 2023 ଜାନୁଆରୀ 29ରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ଦିନ ଦ୍ୱିପହରରେ ଇଏ ହତ୍ୟାକାଣ୍ଡ ରାସ୍ତା ଉପରେ ଘଟିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ରାସ୍ତାରେ, ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା ଏବଂ ଗୁଳି କରିଥିଲା ଏଏସ୍ଆଇ ଗୋପାଳ ଦାସ। ଏକ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ ତାର କିଛି ପୂର୍ବରୁ ଏଭଳି ଘଟଣା ଘଟିଥିଲା। ଜାନୁଆରୀ 29 ତାରିଖ ଦିନ ଦ୍ୱିପହରରେ ଅତି ପାଖରୁ ଗୁଳିମାଡ଼ କରିଥିଲା ଗୋପାଳ ଦାସ। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରାଯାଇଥିଲା ଏବଂ ସେଇଠାରେ ସେ ଟଳି ପଡ଼ିଥିଲେ। ଏହି ଘଟଣାର ବା ଇଏ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା ଆଉ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। କିନ୍ତୁ ପୁରା ପ୍ରକ୍ରିୟା ଭିତରେ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କରିଲା, କାହିଁକି ଗୁଳି ମାରିଲା, ସେ ରହସ୍ୟ ଉପରୁ ପରଦା ଉଠି ନାହିଁ। 5 ଥର ଉଦ୍ୟମ କରି ବିଫଳ ହେବା ପରେ ଗୁଳି କରିଥିବା କ୍ରାଇମବ୍ରାଞ୍ଚ କହିଥିଲା, କିନ୍ତୁ କାହିଁକି ଇଏ ହତ୍ୟାକାଣ୍ଡ କରିଥିଲା ଗୋପାଳ ଦାସ, ସେ ନେଇ ରହସ୍ୟ ଉପରୁ ପରଦା ହଟାଇ ନାହିଁ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳର ମିଛଧରା ପରୀକ୍ଷା ସତ୍ତ୍ୱେ ସତ ଧରା ପଡ଼ିନଥିଲା ଏବଂ ଇଏ ସେଇ ସମୟର ଦୃଶ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। 2023 ମସିହା ଜାନୁଆରୀ 29ର ହେଉଛି ଇଏ ଦୃଶ୍ୟ, ଯେତେବେଳେ ବ୍ରଜରାଜନଗରର ଗାନ୍ଧୀ ଛକରେ ଗାଡ଼ି ଅଟକିଥିବା ବେଳେ ନବ ଦାସ ଯେତେବେଳେ ଗାଡ଼ିରୁ ବାହାରକୁ ଆସୁଥିଲେ, ହଠାତ୍ ତାଙ୍କୁ ଗୁଳିମାଡ଼ ହୋଇଥିଲା ଆଉ ସେଇଠାରେ ସେ ବସି ପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିଲା। ତମାମ ସ୍ଥାନକୁ ନେଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସକୁ କାବୁ କରି କାହିଁକି ହତ୍ୟା କରିଲା ସେ ନେଇ ପରୀକ୍ଷା ମଧ୍ୟ କରାଯାଇଥିଲା। ମିଛଧରା ପରୀକ୍ଷା ସତ୍ତ୍ୱେ କାରଣ ନେଇ କୌଣସି ସ୍ପଷ୍ଟ ତଥ୍ୟ ଆସିନଥିଲା। ଅନେକ ହାଇ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ଇଏ ତଦନ୍ତ ପ୍ରକ୍ରିୟାରେ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ ସେଇ ପ୍ରକ୍ରିୟାକୁ ନେଇ ମଧ୍ୟ ଅନେକ ବାର ଅନେକ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି ହୁଏତ ହାଜର ହୋଇପାରନ୍ତି ଦୀପାଳି ଏବଂ ବିଶାଲ, ଏକଥା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ ଦେଖିବା ବର୍ତ୍ତମାନ, କାରଣ ଯଦି ଆପଣ କ୍ରାଇମ ସିନ୍କୁ ଯଦି ଗୋଟେ ଗୋଟେ କରିକି ଯଦି ଆପଣ ଦେଖିବେ, ପ୍ରଥମେ କ୍ରାଇମବ୍ରାଞ୍ଚ ଯେତେବେଳେ ଟେକ୍ ଓଭର କଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ମଧ୍ୟ ସବମିଟ କରିଥିଲା ଏବଂ ଚାର୍ଜସିଟ୍ ସବମିଟ କରିବା ସମୟରେ ବିଶାଳ ଦାସ ହଉ କିମ୍ବା ଦୀପାଳି ଦାସ ହଉ କିମ୍ବା ତାଙ୍କ ମା ମିନତୀ ଦାସଙ୍କର ବୟାନ ମଧ୍ୟ ସମସ୍ତ ପ୍ରକାର ରେକର୍ଡ କରିଛି ଏବଂ ସେଇ ସ୍ଥାନରେ ଗୋଟେ ଲେଖା ହେଇଥିଲା, ସିଆରପିସି ଧାରା ଅନୁଯାୟୀ ତାଙ୍କୁ ଯେକୌଣସି ସମୟରେ ଯେତେବେଳେ ମଧ୍ୟ ଡକାଯାଇ ପାରିବ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇ ପାରିବ ବୋଲିକି ସିଧାସଳଖ ଭାବରେ ସେଠି ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଥିଲା। ଏବଂ ସେଇ ଅନୁଯାୟୀ ଆଜି ତାଙ୍କୁ ହଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ଏଇ ଘଟଣାକୁ ନେଇକି ପୁନଃ ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହଉଛି, ତ ତାଙ୍କୁ ନେଇକି ସେଥିପାଇଁ ନୋଟିସ ଜାରି କରାଯାଇଛି। କିନ୍ତୁ ବିଗତ ଦିନମାନଙ୍କରେ ଆପଣ ଯେତେବେଳେ ଦେଖିବେ, ନବ ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏଇ ଘଟଣାକୁ ନେଇକି ତମାମ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ତମାମ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସବୁଆଡେ ସୃଷ୍ଟି ହେଉଛି। ଏମିତିକି ନିଜେ ଦୀପାଳି ଦାସ ଏବଂ ବିଶାଳ ଦାସ ସେମାନେ ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖକୁ ଆସିଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ସେମାନେ ସିଧାସଳଖ ଭାବରେ ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। ୟାକୁ ନେଇକି ଯେତେବେଳେ ସରକାର ଯେତେବେଳେ କହିଥିଲେ ଯେ ତମେ ଲିଖିତ ଆକାରରେ ଦିଅ ବୋଲିକି, ଲିଖିତ ଆକାରରେ ଦିଅ ବୋଲିକି କହିଥିଲେ ଏବଂ ଲିଖିତ ଆକାରରେ ମଧ୍ୟ ପରିବାର ପକ୍ଷରୁ ମଧ୍ୟ ଗଣମାଧ୍ୟମ ସମ୍ମୁଖକୁ ଆସିକି ସିଧାସଳଖ ଭାବରେ କହିଥିଲେ ଯେ ସେମାନେ ଲିଖିତ ଆକାରରେ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ସରକାରକୁ ମଧ୍ୟ ଦେବେ। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇକି ପୁଣି ଥରେ ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ନୋଟିସରେ ସିଧାସଳଖ ଭାବରେ କୁହାଯାଇଛି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ସେମାନେ ହଉଛି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବାକୁ ମଧ୍ୟ ତାଙ୍କୁ ନୋଟିସ ଜାରି କରାଯାଇଛି। ତେବେ ଯାହାକି ଆମେ ତାଙ୍କର ଆଜି ପରିବାର ବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ କିମ୍ବା ଦୀପାଳି ଦାସଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ନେଇ ତାଙ୍କର ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନି। କିନ୍ତୁ ଯାହାକି ଆମ ପାଖରେ ଯେତିକି ଗୋଟେ ସୂତ୍ରରୁ ମଧ୍ୟ ଖବର ଆସୁଛି ଯେ ଦୀପାଳି ଦାସ ଏବଂ ବିଶାଳ ଦାସ ସେମାନେ ଝାରସୁଗୁଡ଼ାରେ ନାହାନ୍ତି। ଗତକାଲି ମଧ୍ୟାହ୍ନରୁ ସେମାନେ ଝାରସୁଗୁଡ଼ାରୁ ବାହାରକୁ ଚାଲି ଯାଇଛନ୍ତି। ତ ହୁଏତ ସେମାନେ ଆଜି ଭୁବନେଶ୍ୱରରେ ଥାଇପାରନ୍ତି ଏବଂ ଆଜି ଯେକୌଣସି ସମୟରେ ସେମାନେ ଆଜି କଟକ ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସରେ ସେମାନେ ହାଜର
ଅଫିସ ଯାଇପାରନ୍ତି। ବିକ୍ରମ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ସୌମ୍ୟରଞ୍ଜନ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ ନିକଟରୁ ରହିଛନ୍ତି। ସୌମ୍ୟରଞ୍ଜନ, ବାହାରେ ସ୍ଥିତି ଆପଣଙ୍କୁ କଣ ଲାଗୁଛି? ଆଜି ହାଜର ହୋଇପାରନ୍ତି କି ବିଶାଲ ଏବଂ ଦୀପାଳି?
ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଆଜି ଦୀପାଳି ଏବଂ ବିଶାଲ ହାଜର ହୋଇପାରନ୍ତି, ଏଥିପାଇଁ ଅନୁମାନ କରାଯାଉଛି କାହିଁକିନା ଏଇ ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ଅଧିକାରୀମାନଙ୍କୁ ନେଇ ତଦନ୍ତ କରୁଥିଲା, ସେଇ ସେଇ ଅଧିକାରୀମାନେ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଲେଣି। ତେଣୁ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ ଏଇ ଘଟଣାର ତଦନ୍ତ ସାରିଛି, ଚାର୍ଜସିଟ୍ ମଧ୍ୟ ଦେଇସାରିଛି। ନିହାତି ଏବେ ଦୀପାଳି ଏବଂ ବିଶାଲକୁ ନୋଟିସ୍ ହୋଇଥିବା କଥା ମାନେ ସେମାନେ ଆଜି ଯଦି ହାଜର ହେଉଛନ୍ତି, ତେବେ କ୍ରାଇମବ୍ରାଞ୍ଚ ନିହାତି ଭାବେ ସେମାନଙ୍କର ଅଭିଯୋଗ ଶୁଣିବ। ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମରେ ଦୀପାଳି କହୁଛନ୍ତି କି ଏ ଘଟଣାର ସିବିଆଇ ତଦନ୍ତ କରାଯାଉ, ତେବେ ସେହି ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଆଡ଼ୁ ତାଙ୍କୁ ନୋଟିସ୍ ଦେଇ ତାଙ୍କଠାରୁ ଅଭିଯୋଗ ଶୁଣିବାକୁ ଚାହିଁଛି କି ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କର କାହିଁକି ସନ୍ଦେହ ରହୁଛି। ଦେଖନ୍ତୁ, ଯଦି ଆମେ ପୂର୍ବ ସରକାର ସମୟରେ ଦେଖିବା, ସେତେବେଳେ କିନ୍ତୁ ଦୀପାଳି ମୁହଁ ଖୋଲିନଥିଲେ। ତେବେ ବର୍ତ୍ତମାନ ସମୟରେ ଦୀପାଳି କହୁଛନ୍ତି କି ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୁରା ରାଜ୍ୟବାସୀ ଜାଣିଛନ୍ତି କି ସିଧାସଳଖ ଭାବେ ତଦନ୍ତକାରୀ ସଂସ୍ଥା ଗୋପାଳ ଦାସକୁ ଗିରଫ କରିଛି ଏବଂ ଗୋପାଳ ଦାସ ବିରୁଦ୍ଧରେ ତଥ୍ୟ ରହିଛି, ସେ ହିଁ ହତ୍ୟା କରିଛି, ସେ ହିଁ ମାନିଛି। ହେଲେ କଥା ଉଠୁଛି ରାଜନେତାଠୁ ଆରମ୍ଭ କରି ଦୀପାଳି ଦାସ, ବିଶାଲ ମଧ୍ୟ କହୁଛନ୍ତି କି ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଅଛି। ଏ ରାଜନୈତିକ ଷଡ଼ଯନ୍ତ୍ରରେ କାହାର ସମ୍ପୃକ୍ତି ଅଛି? ଇଏ ସବୁ ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ରହିଛି, ଯଦି ଦୀପାଳିଙ୍କ ପାଖରେ ସେମିତି କୌଣସି ଠୋସ୍ ସବୁତ ଅଛି କିମ୍ବା ଦୀପାଳିଙ୍କ ପାଖରେ କୌଣସି ସ୍ପେସିଫିକ୍ ଆଙ୍ଗେଲ ଅଛି, ତେବେ ନିହାତି ଭାବେ ଆଜି ସେ ଇନଭେଷ୍ଟିଗେସନ ଅଫିସରଙ୍କ ଆଗରେ ସେ କଥା କହିବେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ନିହାତି ଭାବେ ତାଙ୍କ ଅଭିଯୋଗ ଶୁଣିବା ପରେ ଏକଥା ମଧ୍ୟ ନଜର ଦେବ କି ପ୍ରକୃତରେ ଆମେ ମଧ୍ୟ ତଦନ୍ତ ସମୟରେ ଏସବୁ ଦିଗ ପ୍ରତି ନଜର ଦେଇଛୁ କି ନାହିଁ। ଦେଖନ୍ତୁ, ରାଜ୍ୟରେ ଯେତେବେଳେ ସରକାର ବଦଳିଲା, ସେ ସମୟରେ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହିଥିଲେ କିଛି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର କେସ୍କୁ ରିଓପନ୍ କରାଯିବ। ତା ମଧ୍ୟରେ ନବ ଦାସ ହତ୍ୟାକାଣ୍ଡ ଅନ୍ୟତମ ବୋଲି କହିପାରିବା।
ରିଓପନ୍ କରାଯିବ, ଫାଇଲ ପୁଣି ଖୋଲିବ, ଏକଥା କୁହାଯାଇଥିଲା।
ତେଣୁ ବର୍ତ୍ତମାନ ସମୟରେ
ସୌମ୍ୟରଞ୍ଜନ ଏବଂ ବିକ୍ରମ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପୂର୍ବରୁ ଯେଉଁ କଥା ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ କହୁଥିଲେ ଯେ ସରକାର ବଦଳିବା ପରେ ଆଇନ ମନ୍ତ୍ରୀ କହିଥିଲେ ଯେ କିଛି ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ ଖୋଲିବ, ଯାହା ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡର ଫାଇଲ ବି ଥିଲା, ନାଁ ବି ଥିଲା। ସିବିଆଇ ତଦନ୍ତ ପାଇଁ ଦାବି ଭିତରେ କ୍ରାଇମବ୍ରାଞ୍ଚ ପୁଣି ଫାଇଲ ଖୋଲିବ, ଇଏ କଥାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଗୋଟିଏ କ୍ରିମିନାଲ କେସ୍ ଯେତେବେଳେ ଇନଭେଷ୍ଟିଗେସନ ହୁଏ, ସେତେବେଳେ ଗୋଟେ ଡିଷ୍ଟିଂସନ ଥାଏ, ଗୋଟେ ଫର୍ଦର ଇନଭେଷ୍ଟିଗେସନ ଆଉ ରି ଇନଭେଷ୍ଟିଗେସନ। ଫର୍ଦର ଇନଭେଷ୍ଟିଗେସନ ମାନେ ହେଉଛି ଯୋଉଟା continuation of the initial investigation, ଅର୍ଥାତ୍ ପ୍ରଥମରୁ ଯାହା ଇନଭେଷ୍ଟିଗେସନ ଚାଲିଛି ସେଥିରେ ଆଉ କିଛି ଯଦି ତଥ୍ୟ ପୋଲିସ ପଦାଧିକାରୀ ଯେ ଅନୁସନ୍ଧାନ କରୁଛନ୍ତି ସେ ଚାହିଁବେ, ତାହେଲେ ମଧ୍ୟ ସେ ଫର୍ଦର ଇନଭେଷ୍ଟିଗେସନ କରିପାରିବେ। କିନ୍ତୁ ଆପଣ ଦେଖିବେ, ଏ କ୍ଷେତ୍ରରେ ପୋଲିସର ଯୋଉ କ୍ଷମତା, ସେ କ୍ଷମତାଟି ହେଉଛି ମଧ୍ୟ ଗୋଟିଏ ଲିମିଟେଡ କ୍ଷମତା। Police, they have a statutory right to conduct further investigation even after filing charge sheet. Charge sheet ହେଇସାରିଲା ପରେ ମଧ୍ୟ ଗୋଟିଏ କେସ୍ରେ ସେମାନେ କରିପାରନ୍ତି ଫର୍ଦର ଇନଭେଷ୍ଟିଗେସନ, କିନ୍ତୁ ରିଇନଭେଷ୍ଟିଗେସନ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଏ ସମ୍ପର୍କରେ ଅନେକ ସମୟରେ ତାଙ୍କ ରାୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯଦି ବି କୌଣସି କ୍ଷେତ୍ରରେ ଟ୍ରାଏଲ ବି ଆରମ୍ଭ ହୋଇଯାଇଛି, ଟ୍ରାଏଲ ଚାଲିଥିବା ଅବସ୍ଥାରେ ମଧ୍ୟ ସେମାନେ କୋର୍ଟର ପରମିଶନ ନେଇକିରି ପୁଣି ଥରେ ଫର୍ଦର ଇନଭେଷ୍ଟିଗେସନ କରିପାରିବେ। ତେଣୁ ଏ କ୍ଷେତ୍ରରେ ଯଦି କୌଣସି ଆପ୍ଲିକେସନ ଦବାର କଥା, ମୋ ମତରେ ଗୋଟିଏ ଆପ୍ଲିକେସନ ଦବା କଥା ଫର ଫର୍ଦର ଇନଭେଷ୍ଟିଗେସନ ଏବଂ ଫର୍ଦର ଇନଭେଷ୍ଟିଗେସନ ଆପ୍ଲିକେସନ ଦବା ପରେ କ୍ରାଇମ ବ୍ରାଞ୍ଚ ଏ କ୍ଷେତ୍ରରେ ଫର୍ଦର ଇନଭେଷ୍ଟିଗେସନ କରିବାର ଯଦି ଆବଶ୍ୟକତାକୁ ଉପଲବ୍ଧି କରିବ, ତାହେଲେ ଫର୍ଦର ଇନଭେଷ୍ଟିଗେସନ କରିବ।
ସାର୍, ପୂର୍ବରୁ କ୍ରାଇମବ୍ରାଞ୍ଚର ଇଏ ପୁରା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ବି ଉଠିଛି। ସାକ୍ଷୀଙ୍କ ସାର୍ଟର ରଙ୍ଗ ବଦଳିବା କଥା ହଉ କିମ୍ବା କାହିଁକି ମିଛଧରା ପରୀକ୍ଷା କରାଯିବା ପରେ ବି ରହସ୍ୟ ଉପରୁ ପରଦା ହଟିଲା ନାହିଁ, ସେ ପ୍ରଶ୍ନ ବି ହଉନା କାହିଁକି। ଆଉ ଏବେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରୁଛି, ସେହି ସମୟରେ କ୍ରାଇମବ୍ରାଞ୍ଚ ଗୋଟେ ନୋଟିସ୍ ଜାରି କରିବା, ତାଙ୍କ ଝିଅ ଏବଂ ପୁଅଙ୍କୁ ହାଜର ହେବା ପାଇଁ କହିବା, ଇଏ ତଦନ୍ତ ପ୍ରକ୍ରିୟାର କେଉଁ ଦିଗକୁ ଦର୍ଶାଉଛି?
ଦେଖନ୍ତୁ, ମୋର ମତ ହଉଛି, ବ୍ୟକ୍ତିଗତ ମତ ହଉଛି ଯେ ପୁଲିସର କାମ ହଉଛି ଯେ ସେମାନେ ନିଶ୍ଚିତ ଭାବରେ ଦେଖିବେ ଯେ ସତ୍ୟତା ଗୋଟେ ଘଟଣାର କିଭଳି ଭାବରେ ଆସିବ ଏବଂ ଯେତେବେଳେ ଅନକଭର କରିବା ପାଇଁ ସତ୍ୟତା ଯୋଉଟା କଭର ହେଇଯାଇଥିବ କ୍ରିମିନାଲ ଟ୍ରାଏଲ ପ୍ରୋସେସରେ, ସେ କ୍ଷେତ୍ରରେ ପୁଲିସର ଦାୟିତ୍ୱ ହଉଛି ସେମାନେ ଫର୍ଦର ଇନଭେଷ୍ଟିଗେସନ କରିବେ ଏବଂ ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କ ପାଇଁ କିଛି ବାର ନାହିଁ।
ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଅନେକ କେସରେ କହିଛନ୍ତି ଯେ ଯୋଉଠି ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ହେଇପାରିବ। ଏବଂ ଏ କ୍ଷେତ୍ରରେ ଯଦି ପୋଲିସ ଉପଲବ୍ଧି କରୁଛି ଯେ ପରଫଙ୍କ୍ଟରୀ ଇନଭେଷ୍ଟିଗେସନ ହେଇଛି ଏବଂ ଆଡିସନାଲ ମେଟେରିଆଲ୍ସ ବା ଫ୍ୟାକ୍ଟ କିଛି ଆସିବ ବୋଲି, ସେତେବେଳେ ପୋଲିସର କ୍ଷମତା ଅଛି। କିନ୍ତୁ କଥା ହଉଛି, ଏଇ କ୍ଷମତାକୁ ପୋଲିସ ସ୍ପାରିଙ୍ଗଲି ମ୍ୟାଟେରିଆଲ ଫ୍ୟାକ୍ଟସକୁ ଆଖି ଆଗରେ ରଖି କରିବାର ଆବଶ୍ୟକତା ଅଛି। ଏମିତି ନୁହଁ ଯେ କୌଣସି ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ପୋଲିସ ପଦାଧିକାରୀ ମାନେ ଏଇ ଘଟଣାକୁ ଆଗକୁ ନେବା ଆବଶ୍ୟକତା ନାହିଁ। ଯଦି ପୋଲିସ ଦେଖୁଥାଏ ଯେ ସେମିତି କିଛି ମେଟେରିଆଲ ଅଛି, ଯୋଉ ମ୍ୟାଟେରିଆଲ ଗୁଡ଼ିକ କି ଫର୍ଦର ଇନଭେଷ୍ଟିଗେସନ ଆବଶ୍ୟକତା ଦେଖେଇଛି ଏବଂ ସେ ନ୍ୟୁ ମ୍ୟାଟେରିଆଲ ଗୁଡ଼ିକ ଯଦିଓ ବିଲେଟେଡ ଷ୍ଟେଜରେ, କାରଣ ବର୍ତ୍ତମାନ ଷ୍ଟେଜରେ ଟ୍ରାଏଲ ଆରମ୍ଭ ହେଇଛି, ତାକୁ ଆଖି ଆଗରେ ରଖି ମଧ୍ୟ ପୋଲିସ ତୁରନ୍ତ ଏ କ୍ଷେତ୍ରରେ ଯଦି କିଛି ଫର୍ଦର ଇନଭେଷ୍ଟିଗେସନ କରି ପାଇବ, ତାହେଲେ ମଧ୍ୟ କୋର୍ଟଙ୍କ ନିକଟରେ ଆଣିପାରିବ ସେ ନୂଆ ମେଟେରିଆଲ୍ସ।
ଓକେ, ତ ଆପଣଙ୍କ କହିବା ହିସାବରେ କୋର୍ଟଙ୍କ ଅନୁମତି ନେଇ ୟାର ପୁଣି ଥରେ ଯାଞ୍ଚ କରାଯାଇ ପାରିବ, ଇଏ ଆଇନଗତ ରହିବ ଇଏ ପ୍ରକ୍ରିୟା?
Further investigation is to supplement the evidence.
Okay sir, କୁହାଯାଇଥିଲା ବା ଯେଉଁ ଏସ୍ଏଫ୍ଏଲ୍ ର ରିପୋର୍ଟ ଆସିଥିଲା, ସେଥିରେ କୁହାଗଲା ଯେ ଏକାଧିକ ବନ୍ଧୁକରୁ ଗୁଳିମାଡ଼ର ଆଶଙ୍କା ଅଛି, ଦ୍ୱିତୀୟ କାରରେ ମଧ୍ୟ ଗୁଳି ବାଜିଛି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଆମେ ସେଇଭଳି କୌଣସି ତଥ୍ୟ ଦେଖିବାକୁ ପାଇନଥିଲୁ। ତ ତାକୁ ଆଧାର କରି ଇଏ ପୁଣି ଯଦି ଫାଇଲ ଖୋଲୁଛି, ତାକୁ ଆଧାର କରି ତଦନ୍ତ ପ୍ରକ୍ରିୟା ହବ ଆଉ ପୁଣି ଥରେ ତଥ୍ୟ କୋର୍ଟରେ ରଖାଯିବ, ଏକଥା କୁହାଯାଇପାରେ କି? ଆଇନଗତ ଦିଗ ଏହାର କ'ଣ ରହିଛି?
ମୁଁ ତ ଆପଣଙ୍କୁ ପ୍ରଥମରୁ କ୍ଲିୟର କରିଛି ଯେ reinvestigation is completely forbidden in law. ଦ୍ୱିତୀୟ ଥର ଇନଭେଷ୍ଟିଗେସନ କରାଯାଇ ପାରିବ ନାହିଁ, ଯାହାକୁ ମୁଁ କହୁଛି ପୁନଃ ଅନୁସନ୍ଧାନ। କେବଳ ଏ କ୍ଷେତ୍ରରେ ମୁଁ କହୁଛି ରିଇନଭେଷ୍ଟିଗେସନ ହେଇପାରିବ ନାହିଁ, କେବଳ ଫର୍ଦର ଇନଭେଷ୍ଟିଗେସନ ହେଇପାରିବ। ଅର୍ଥାତ୍ ଯୋଉଠି ଇନଭେଷ୍ଟିଗେସନ ସାରିକି ସେମାନେ ଚାର୍ଜସିଟ୍ ଦେଇଛନ୍ତି, ତାପରେ ଆଉ ଯଦି କୌଣସି ତଥ୍ୟ ଆସୁଛି, ତାହେଲେ ସେ ତଥ୍ୟକୁ ସେମାନେ କୋର୍ଟରେ ଦେଇପାରିବେ। କାରଣ ଏ କ୍ଷେତ୍ରରେ କୋର୍ଟ କୋଉଠି ଅର୍ଡର କରିନି, କାରଣ କୋର୍ଟର ପାୱାର ଅଛି, କେବଳ କୋର୍ଟ ହିଁ ରିଇନଭେଷ୍ଟିଗେସନ ଏକ୍ସେପସନାଲ ସର୍କମଷ୍ଟାନ୍ସେସରେ ଡାଇରେକ୍ସନ ଦେଇପାରେ, ଯୋଉଠିକି ଇନିସିଆଲ ଇନଭେଷ୍ଟିଗେସନଟା ଅନଫେୟାର, ଟେଣ୍ଟେଡ କିମ୍ବା ମାଲାଫାଇଡ ବୋଲି କୋର୍ଟ ଉପଲବ୍ଧି କରିବ, ସେ କ୍ଷେତ୍ର ହିଁ କୋର୍ଟ ଡାଇରେକ୍ସନ ଦେଇପାରିବ ରିଇନଭେଷ୍ଟିଗେସନକୁ। ଅଦରୱାଇଜ ପୋଲିସର କେବଳ କ୍ଷମତା ଅଛି, ସେମାନେ ଫର୍ଦର ଇନଭେଷ୍ଟିଗେସନ କରିପାରିବେ। ତେଣୁ ସେମାନେ ଫର୍ଦର ଇନଭେଷ୍ଟିଗେସନ କରୁଛନ୍ତି। ତେଣୁ ଯୋଉଠି ସରିଛି, ତା ପରଠୁ ଇନଭେଷ୍ଟିଗେସନ ମଷ୍ଟ ଷ୍ଟାର୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଯୋଡ଼ି ହୋଇଥିଲେ ଏବଂ ଇଏ ପୁରା ଘଟଣାର ଆଇନଗତ ଦିଗ ଆଉ ପ୍ରକ୍ରିୟା କ'ଣ ରହିଛି, ତାକୁ ନେଇ ଆଲୋଚନା କରୁଥିଲେ।